ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଚତୁର୍ଥ ବର୍ଷରେ ପାଦ ଥାପିଲା ପରେ ବି ବିଶ୍ୱବିଦ୍ୟାଳୟର ନିଜସ୍ୱ କ୍ୟାମ୍ପସ୍ ନାହିଁ। ଫଳରେ ଛାତ୍ରୀମାନଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ।
ରମାଦେବୀ ବିଶ୍ୱବିଦ୍ୟାଳୟର ଚତୁର୍ଥ ପ୍ରତିଷ୍ଠା ଦିବସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ। କୁଳପତି ପ୍ରଫେସର ପଦ୍ମଜା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଶ୍ୱବିଦ୍ୟାଳୟର ଉନ୍ନତି ନେଇ ଆଲୋଚନା ହୋଇଥିଲା। ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟରେ ଖୁବ୍ ଶୀଘ୍ର ନିଜସ୍ୱ କ୍ୟାମ୍ପସ୍ ତିଆରି ଉପରେ ଗୁରୁତ୍ୱ ଦିଆଯାଇଛି। ସେଭଳି ଖୁବ୍ ଶୀଘ୍ର କ୍ୟାମ୍ପସରେ sports centre, skill development centre, Sarala Devi gender resource centre ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ଜଣାଯାଇଛି।
Listening to their report, you see, etc., everything, and whatever the period has been almost not more than 4 years, the progress is worth commendable. I appreciate, I love, I admire, and I adore.
ଆମର ଲୋଗୋ ଆଜି ଇନଗୁରେଟ୍ ହେଲା, ସେଟା ଗୋଟେ ଆମ ପାଇଁ ବହୁତ ବଡ଼ କଥା, କାରଣ ଆମେ ବର୍ତ୍ତମାନ ଗୋଟେ ଖୁବ୍ ବଡ଼ ଆକାର ସମାବର୍ତ୍ତନ ଉତ୍ସବ କରିବାକୁ ଯାଉଛୁ। ବର୍ତ୍ତମାନ officially we will use that logo and will go by the message. Our mission and vision is already there.
ସେପଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ନିଜସ୍ୱ କ୍ୟାମ୍ପସ୍ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରୀ। ସେପଟେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଓ ପ୍ରଫେସର ପଦବୀ ଖାଲି ପଡ଼ିଛି। ଫଳରେ ପାଠପଢ଼ା ବ୍ୟାହତ ହୋଇଥିବା ଅଭିଯୋଗ ହୋଇଛି।
ନାରୀ ସଶକ୍ତିକରଣ ଉପରେ ଯେହେତୁ ଆମ ମୁଖ୍ୟମନ୍ତ୍ରୀ ବହୁତ ଦେଉଛନ୍ତି, ଧ୍ୟାନ ଦେଉଛନ୍ତି, ତ ଆମେ ଯାଇ କହିଥିଲୁ। ସେ କହିଥିଲେ କି ହଁ, ବହୁତ ଜଲ୍ଦି, ଜଲ୍ଦିରୁ ଜଲ୍ଦି ଆମେ କରିଦେବୁ, ଠିକ୍ଠାକ୍ କରିଦେବୁ, ଆପଣ ସେକେଣ୍ଡ କ୍ୟାମ୍ପସ୍ ମିଳିଯିବ। ଯେହେତୁ ଆମର ଏବେ କ୍ଲାସ୍ ପାଇଁ, କ୍ଲାସ୍କୁ ନେଇକିନା ବହୁତ ମାନେ ଡିଷ୍ଟର୍ବାନ୍ସ ହେଉଛି, ଆମେ ଭଲସେ କ୍ଲାସ୍ କରିପାରୁନୁ। ଯେହେତୁ ଜାଗା ସ୍ପେସ୍ର ବହୁତ କମ୍ ଅଛି, ତ ଆମେ କ୍ଲାସ୍ ହେଇପାରୁନି।
ୟୁନିଭର୍ସିଟିଟା ୟୁନିଭର୍ସିଟି ଭଳିଆ ଆମକୁ ଦେଖାଯାଉନି। ଯେହେତୁ ଆମର ୟୁନିଭର୍ସିଟି ହେଇଯାଇଛି, MBA କତରୁ ଆରମ୍ଭ କରିକି BEd କତରୁ ଆରମ୍ଭ କରିକି ନାନାଦି ପ୍ରକାର ଖୋଲି ଯାଇଛି ଆମର, ବଟ୍ ସେଟା ପାଇଁ ଆମର ଜାଗା କାହିଁ? ଯଦି ଆମକୁ ଜାଗା ଦରକାର ହେଉଛି, ପର୍ଟିକୁଲାର ଜାଗା, ବଟ୍ ଆମକୁ ଗୋଟେ କ୍ୟାମ୍ପସ୍ ଭିତରେ ଦିଆଯାଉ। ଯେମିତି ଉତ୍କଳ ୟୁନିଭର୍ସିଟି ଅଛି, ଗୋଟେ ବଡ଼ ବିରାଟ ବଡ଼ କ୍ୟାମ୍ପସ୍ ଭିତରେ ସବୁ ଜିନିଷ ଆଭେଲେବଲ୍ ହେଉଛି, ସେମିତି ବି ଆମକୁ ଗୋଟେ କ୍ୟାମ୍ପସ୍ ଦିଆଯାଉ ଯେଉଁଥିରେ ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆଭେଲେବଲ୍ ହେଇପାରିବ।
ଉତ୍ସବରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ବିଜ୍ଞାନ ଏକାଡେମୀର ସଭାପତି ପ୍ରଫେସର ସଂଘମିତ୍ରା ମହାନ୍ତି, ଡାକ ବିଭାଗ ଓଡ଼ିଶା ମଣ୍ଡଳର ମୁଖ୍ୟ ମହାଡାକପାଳ ଡକ୍ଟର ସନ୍ତୋଷ କାମିଲାଙ୍କ ସମେତ ବହୁ ଅତିଥି ଓ ଛାତ୍ରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।